ସର୍ବପ୍ରଥମେ ଦେଶ ବିଦେଶର ଖବର ଜାଣିବାକୁ ହେଲେ ଏ ନ୍ୟୁଜକୁ ସବସ୍କ୍ରାଇବ୍ କରନ୍ତୁ और ବଗଲରେ ଘଣ୍ଟି ଆସିବ, ତାକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଏ ନ୍ୟୁଜ୍। ଏବେ ଏବେ ଖବର ମିଳିଛି ଯେ ମିଆଁମାରଠାରେ ଲ୍ୟାଣ୍ଡିଂ କରୁଥିବା ସମୟରେ ଲ୍ୟାଣ୍ଡିଂ ଗିୟର ଖରାପ ହେଇଥିବାରୁ ପ୍ଲେନ୍ଟି କ୍ରାସ୍ କରିବା ମୁକ୍ତି ମିଳିଯାଇଛି, ମତଲବ କ୍ରାସ୍ ହେଇନି। ଦେଖନ୍ତୁ ପୁରା ଭିଡ଼ିଓ, କେମିତି ପ୍ଲେନ୍ ଲ୍ୟାଣ୍ଡିଂ କରୁଛି, ତାପରେ କ'ଣ ହେଲା ପୁରା ଦେଖନ୍ତୁ। ସେଥିରେ 114 ଜଣ ଯାତ୍ରୀ ଥିଲେ।